କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିପାରୁଛନ୍ତି ଆପଣମାନେ, ମୋ ବହୁତ ଥର ଦେଖିଥିବେ ଭିଡ଼ିଓରେ ମୁଁ ଏଇ ନାଇଟି ପିନ୍ଧିବାର। ତ ଆକୁ ପିନ୍ଧିକିରି ଖରାରେ ଶୁଖେଇ ଶୁଖେଇ କଲର୍ ଫେଲ୍ ହେଇଗଲାଣି। ତ ଭାବିଲି ଆକୁ କିଛି କାମରେ ଲଗେଇ ନେବି। ତ ଚାଲନ୍ତୁ, କୌଣସି କାମରେ ଲଗେଇ ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଇ ବନେଇ ଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖିପାରୁଛନ୍ତି ନା, ଉପର ପୁରା ତାକୁ କାଢ଼ି ନେଲି। କାଟିକିରି କାଟି ସାରିଲା ପରେ ଗୋଟେ ସାଇଡ଼୍ ତାକୁ ଖୋଲି ନେବେ। ଖୋଲି ସାରିଲା ପରେ ଯେଉଁ ସାନ ବଡ଼ କିରି ଆମର ଉପର କଟିଂ ହେଇଥିବ, ତାକୁ ସିଧା କରି କାଟି ନେବେ। ଦେଖିପାରୁଛନ୍ତି, ଯେମିତି ମୁଁ କହୁଛି ସେମିତି କରନ୍ତୁ, କାହିଁକିନା ଅଦରକାରୀ ନାଇଟି ଆମେ ବହୁତ କାମରେ ଆସିବ। ଆପଣମାନେ ମାନେ ପ୍ରତ୍ୟେକ ଦିନ ଏଇ ନାଇଟି ବ୍ୟବହାର ହେବ। ତ ଚାଲନ୍ତୁ, ଦେଖନ୍ତୁ, ଉପର କାଟି ସାରିଲା ପରେ ଯେଉଁ ଗୋଟେ କାନି ଖୋଲିଥିଲେ, ସେ ଖୋଲା କାନିଟାକୁ ସେ କାନି ସାଇଡ଼୍ ରଖିନେବା। ତ ଡେବ୍ରି କାନି, ଖାଇଲା କାନିର ସାଇଡ଼୍ଟାକୁ ଦେଖିପାରୁଛେ ନା, ଲମ୍ବା ନେବେ 4 ଇଞ୍ଚ। ଧ୍ୟାନ ଦେଇ ଦେଖନ୍ତୁ, ଲମ୍ବା ନେବେ 4 ଇଞ୍ଚ। ଯେଉଁ କାନିଟା ଆମର ବନ୍ଦ ହେଇ ଅଛି, ସେ କାନି ସାଇଡ଼୍ରେ ଆମେ ଲମ୍ବା ନେବା 4 ଇଞ୍ଚ। ପୁଣି ଥରେ ଆପଣଙ୍କୁ କହିଦେଉଛି, କାହିଁକିନା ଏଇ ଛୋଟ ଜିନିଷଟା କିନ୍ତୁ ବିଗିଡ଼ି ଗଲେ ନା ଆଉ ଜମା ହେବନି ସଜାଡ଼ିବାର। ତ ଦେଖିପାରୁଛନ୍ତି, ତ ଲମ୍ବା ନେଲି 4 ଇଞ୍ଚ। 4 ଇଞ୍ଚ ଯେଉଁ ଯାଇ 4 ଇଞ୍ଚ ଗଲା, ସେଇ ଅନୁସାରେ ଧରି ଚଉଡ଼ା ଆମେ ନେଲେ 5 ଇଞ୍ଚ। 5 ଇଞ୍ଚ ଚଉଡ଼ା ଧରି ଆପଣ ନେବେ 6 ଇଞ୍ଚ, କାହିଁକିନା ଏ ଦୁଇଟା ନା ଆମର କାଖ ଟାଇପ୍ର ଆକାରରେ ଆସିବ। ତ ଅଣ୍ଡା ଗୋଲ ଆକାରରେ ଆପଣମାନେ କରିବେ। ତ ଏକାନି ସାଇଡ଼୍ଟା ମୁଁ ଯେମିତି କଲି, ସେକାନି ସାଇଡ଼୍ଟା ବି ସେମିତି କରିନେବି। ତ ଖୋଲିଦେବି। ଚାଲନ୍ତୁ, ଆପଣମାନେ ବୁଝି ଯଦି ନ ପାରୁଛନ୍ତି, ପୁଣି ଥରେ ଆପଣମାନଙ୍କୁ କହିନେଉଛି। ଫୋଲ୍ଡ କାନି ଆପଣମାନେ ଧରିବେ। ଫୋଲ୍ଡ କାନି ଧରିକି ଲମ୍ବା ନେବେ 4 ଇଞ୍ଚ। 4 ଇଞ୍ଚ ଧରିକିରି ଚଉଡ଼ାରେ ନେବେ 5 ଇଞ୍ଚ। 5 ଇଞ୍ଚକୁ ଧରିକିରି ଚଉଡ଼ାରେ ନେବେ 6 ଇଞ୍ଚ। ଥରେ ନେବେ ଲମ୍ବା 4 ଇଞ୍ଚ, ତାପରେ ଚଉଡ଼ା ନେବେ 5 ଇଞ୍ଚ। ତାପରେ ଯଦି ଆପଣ 5 ଇଞ୍ଚ ଜାଗାରେ ଆପଣମାନେ 6 ଇଞ୍ଚ ବି ନେଇପାରିବେ। ତ ମୁଁ 5 ଇଞ୍ଚ ନେଇଛି, ଦେଖିପାରୁଛନ୍ତି ନା, 5 ଇଞ୍ଚ ନେଲି। 5 ଇଞ୍ଚ ଧରିକି 6 ଇଞ୍ଚ ନେଲି। ତ ସେକାନି ଯେମିତି କଲି, ଏକାନି ବି ସେମିତି କରିନେବେ। ତ ଏକାନି ଅଣ୍ଡା ଆକାର ଗୋଲ କାଟି ନେବେ। ଦେଖନ୍ତୁ, ପାଇପିନ୍ କରିବା ପାଇଁ ଯେ ଆମେ ଅଣ୍ଡା ଆକାର କାଟିଛେ ନା, ତାକୁ ପାଇପିନ୍ କରିବା ପାଇଁ ମୁଁ ପାଇପିନ୍ କାଟି ନେଇଛି ପଟି ଏନେ। ତ ଦେଖନ୍ତୁ, ତିନି ପଟ ମୁହଁ ସିଲେଇ ନେଲି। ଯେଉଁକାନି ଆମର ସବୁ କଟିଂ ହେଇଥିଲା, ତାକୁ ମୁହଁ ସିଲେଇ ନେଲି। ତ ଚାଲନ୍ତୁ, ଯେଉଁ ପଟି କାଟିଦେଲି, ତାକୁ ପାଇପିନ୍ କରିନେବି। ପ୍ରଥମରେ ଦେଖନ୍ତୁ, ଆ ମୁହଁକୁ ତା ମୁହଁ ଧରିକିରି ପ୍ରଥମରେ ଗୋଟେ ରାଉଣ୍ଡ ସିଲେଇ ନେବେ। ଗୋଟେ ରାଉଣ୍ଡ ସିଲେଇ ସାରିଲା ପରେ ଏକାନି ଯେମିତି ସିଲେଇ, ସେକାନି ବି ସେମିତି ସିଲେଇ ନେବି। ବହୁତ ଇଜିଲି, ବହୁତ ସରଳ ଭାବରେ। ଖାଲି ଯେଉଁ ଆମର ଯେଉଁ କାଖଟା କାଟିବାର, ସେଇଟା ଟିକେ ଖାଲି ଧ୍ୟାନ ଦେଇ ଶୁଣିବେ। ତ ଥର ପାଖକୁ ଦୁଇଥର ଶୁଣିଲେ ଆପଣମାନେ ଧ୍ୟାନ ନିଶ୍ଚୟ ଆପଣମାନେ ଜାଣିପାରିବେ। ତ ଦେଖିପାରୁଛେ ନା, ସେକାନି ଯେମିତି ମୁଁ ସିଲେଇଲି, ଏକାନି ବି ସେମିତି ସିଲେଇ ନେବି। ତ ଗୋଟେ ରାଉଣ୍ଡ ସିଲେଇ ନେଲି, ତା ମୁହଁ ସେ ମୁହଁ ଯାଉ ଧରିକିରି ପଛକାନି ଦବେଇ ନେବି। ଆପଣମାନେ ପଛକାନି ରଖିବାକୁ ଚାହୁଁଛନ୍ତି ତ ପଛକାନି ରଖିପାରିବେ, ନାଇଁ ଯଦି ଅଧା ସିଲେଇକିରି ଅଧା ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ଏଇଟା ଇଜିଲି, କିଛି ଆଇରେ ଫିନିସିଂ କାମ ନାହିଁ। ତ ଦେଖିପାରୁଛେ ନା, ମୁଁ ଉପର ପଟର ଯେଉଁ ମୁହଁଟା ଅଛି, ସେକାନି ମୁହଁଟା ଧରିକିରି ଏମିତି ଗୋଟେ ପଟି ସିଲେଇ ନେବା। ଏଇ ପଟିଟା ନା ଆମର ସେକାନି ମୁହଁର ଗୁଣ୍ଡି ସିଲେଇଲେ ଗୁଣ୍ଡି ଲାଗିବ, ଖାଜା କରିବାକୁ କିଛି ଦରକାର ନାହିଁ। ଦେଖନ୍ତୁ, ପୁରା କଲର୍ ଫେଲ୍ ହେଇଗଲାଣି, ଆରେ କିଛି ଅସ୍ତିତ୍ୱ ହେଲେ ନାହିଁ ହେଲେ ଚଳେ। ତ ତାକୁ ବି ମୁଁ କିଛି କାମରେ ଲଗେଇ ନେଲି, କାହିଁକିନା କଟନ୍ ନାଇଟି ପୋଛାପୋଛି ହେବାକୁ ବହୁତ ଇଜିଲି। ପୁରୁଣା ଟାୱେଲ୍ ଆମେ କିଣିଲେ ନା ଛୋଟ ଥାଉଛି, ତାକୁ ଆମେ ଗୁରେଇ ହେବାଟା ବହୁତ ମୁସ୍କିଲ ହେଉଛି ଗାଧୋଇ ଆସିବା ପୂର୍ବରୁ। ଦେଖନ୍ତୁ, ଏକାନି ପଛକାନି ଗୁଣ୍ଡି ଲଗେଇ ନେବେ। ଏକାନି ଦେଖନ୍ତୁ, କାଖ ବି ଆରାମରେ ଇଜିଲି କାଖ ବି ହେଇଗଲା। ଏମିତି କୋଟ୍ ଭାବରେ ବି କାଢ଼ିପାରିବେ ଆପଣମାନେ, ଫଟାଫଟ କାଢ଼ିପାରିବେ, ଫଟାଫଟ ଲଗେଇ ପାରିବେ। କେମିତି ଲାଗିଲା ଏଇ ପୁରୁଣା ନାଇଟି, ଅଦରକାରୀ ନାଇଟି କେମିତି ଲାଗିଲା, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିବେ। ତ ଇଏ ହେଲା ନାଇଟିର କାମ। ତ ଚାଲନ୍ତୁ, ଆଜି କିଛି ଆଉ ଗୋଟେ ଜିନିଷ ଆପଣଙ୍କ ସେୟାର କରି। ତ ଏଇ ପିଠାଟା ଦେଖିପାରୁଛନ୍ତି ନା, କେମିତି କାହିଁରେ ହେଇଛି, ଆପଣଙ୍କ ସେୟାର କରି। ଖାଇବାକୁ ବଢ଼ିଆ ଟେଷ୍ଟ। ଆପଣମାନେ ବହୁତ ଇଜିଲି, ବହୁତ ସହଜ ଭାବରେ କରିପାରିବେ। ଘରର ସାମଗ୍ରୀ ସାମାନରେ ହିଁ ଆପଣମାନେ କରିପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ବି ଆପଣମାନେ କରିପାରିବେ। ତ ଦେଖନ୍ତୁ, ପ୍ରଥମରେ ସକାଳୁ ଯଦି ରାତିରେ କରିବାକୁ ଥିବ, ସକାଳୁ ଚାଉଳ ବତୁରେଇବେ। ନାହିଁ ଯଦି ସକାଳୁ କରିବାକୁ ଥିବ ଜଳଖିଆରେ, ତ ରାତିରେ ଚାଉଳ ବତୁରେଇ ନେବେ କି ଆପଣଙ୍କର ପରିବାରକୁ ଦେଖି ଚାଉଳ ବତୁରେଇ। ମୁଁ 2 ଗିଲାସ ନେଇଛି। ତ ଚାଲନ୍ତୁ, ଆକୁ ବାଟିବା। ବାଟିବା ପୂର୍ବରୁ ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇଛି। ଆପଣମାନେ ଅଦା ରସୁଣ ପେଷ୍ଟ ଯଦି ପକାଇବେ ତ ପକାଇ ପାରିବେ, କାହିଁକିନା ମୁଁ ଅଦା ରସୁଣ ପେଷ୍ଟ ପକାଇନି। ମୋର ମସଲା ଗୁଣ୍ଡ ଅଦା ରସୁଣ ଅଛି, ସେଥିପାଇଁ ମୁଁ ଆଉ ପେଷ୍ଟ ପକାଇନି। ତ ଦେଖନ୍ତୁ, ସବୁତକ ମୁଁ ଛାଣିକିରି ପୁରା ଗୋଟେ କପ୍ ହିଁ ହେବ, 2 ଗିଲାସ ଚାଉଳ ପୁରା ଇଜିଲି। ତ ଦେଖନ୍ତୁ, ଆଳୁ ଆଗରୁ ସିଝେଇ ରଖିଦେଇଛି। ଆଇରେ କିଛି ମାପ ଚୁପ ନାହିଁ, ଆଳୁ ବି ଆପଣ ଅନ୍ଦାଜରେ ନେଇପାରିବେ, ଚାଉଳକୁ ଦେଖିକିରି ଆଳୁ ନେବେ। ତ ଅଧିକ ଚାଉଳ ହେଲେ ବି ଚଳିବ, ସେମିତି କିଛି ନାହିଁ ଯେ କମ୍ ହେଇଯିବ, ଅଧିକ ହେଇଯିବ, ଆରେ କିଛି ନାହିଁ। ଆପଣମାନେ ଯଦି ପାରିବେ, ଯଦି କଞ୍ଚା ପିଆଜ ବି ପକାଇ ପାରିବେ। ତ କାହିଁକିନା ଚାଉଳ ବାଟିଲାରୁ ପିଆଜ ବାଟିଦେଲେ ଆହୁରି ଭଲ, ପାଟିକି ବି ବାଜେନି, ବାସ୍ନା ବି ବହୁତ ଆସିବ, ଟେଷ୍ଟ ବି ବହୁତ ଲାଗିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପାଣି ଦେବେ, କାହିଁକିନା ବେଶୀ ପାଣି ହେଇଗଲେ ତ ଆମର ଚକୁଳି ଭଲସେ ହେବନି। ତାକୁ ଭଲସେ ଦେଖନ୍ତୁ, ବଟା ସହିତ ଆଳୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ମସଲା ଗୁଣ୍ଡ ଆପଣମାନେ ଧନିଆ ଜିରା ପାଉଡ଼ର କିମ୍ବା ଆପଣ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ରଖିଥିବେ, ରୁଚି ମସଲା ବି ପାରିବେ ତ ପକାଇ ପାରିବେ। ମସଲା ଯେତେ ପାରିବେ ସେତେ ପକାଇ, କାହିଁକିନା ଟେଷ୍ଟ ବି ଯେମିତି ଆସିବ। ଗାଜର ହେଉ, ବିନ୍ସ ହେଉ, ଆପଣମାନେ ପକାଇ ପାରିବେ। ମସଲା ହେଲା ଦୋସା ବି କହିପାରିବେ, ନାହିଁ ଯଦି ମସଲା ହେଲା ପିଠା ବି କହିପାରିବେ। ତ ବହୁତ ଦେଖିପାରୁଛେ ନା, ଆଳୁ ଆଉ ଚାଉଳରେ ଆପଣ ହେଇଗଲା। ଆପଣମାନେ ଭାତ ବି ନ କରି ଏମିତି କରିପାରିବେ। ଆଉ ଭଜା କିମ୍ବା ତରକାରୀ ବି ଦରକାର ନାହିଁ, ଏମିତି ଗରମ ଗରମ ଖାଇନେବେ। ତ ବହୁତ, କାହିଁକିନା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସୁଛି, ଅବଭିୟସଲି ବଡ଼ ଲୋକକୁ ବି ବହୁତ ପସନ୍ଦ ଆସୁଛି। ମୋତେ ବହୁତ ପସନ୍ଦ ଆସୁଛି। ମୋତେ ଯେତେବେଳେ କାମ କରି କରି ବିରକ୍ତ ଲାଗେ ନା, ତ ମୁଁ ଏଇ ସହଜ ଉପାୟ କରିନିଏ। ବହୁତ କମ୍ ସମୟରେ ବହୁତ ଇଜିଲି ସାମାନ ବି ହେଇଯାଏ, କାହିଁକିନା ଆମର ଆଳୁ ଚାଉଳ ତ ସମେତ ପ୍ରତ୍ୟେକ ଘରେ ଥାଉଛି, ପ୍ରତ୍ୟେକ ଦିନ ବି ଥାଉଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ଲାଷ୍ଟକୁ ଧନିଆ ଜିରା ପାଉଡ଼ର ପକାଇ ନେଲି। ପୁଣି ଥରେ ତାକୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ବାସ୍, କମ୍ ତେଲ ବି ଆଇରେ ଲାଗୁଛି, ଆଇରେ କିଛି ସାମାନ ବି ଦରକାର ହେଉନି। ବହୁତ କମ୍ ସମୟରେ ବହୁତ ଇଜିଲିରେ ଆପଣମାନେ ହେଇଯାଉଛି। ଯଦି ଆପଣମାନେ ପାଣି କରିବାକୁ ଚାହୁଁଛନ୍ତି ତ ମିଡ଼ିୟମରେ ପାଣି କରିବେ, ବେଶୀ ବି ପାଣି କରିବା ଦରକାର ନାହିଁ। ତ ଚାଲନ୍ତୁ, ଏବେ ତାୱା ମୁଁ ବସେଇ ନେଇଛି, ଗରମ ହେବ। ତ ଚାଲନ୍ତୁ, ଏବେ କରିକିରି ଆପଣମାନଙ୍କୁ ଦେଖେଇ ନେବି। ବହୁତ ଦେଖନ୍ତୁ, ମୁଁ ଇଆଡ଼େ ଗରମ ବି ହେଇଗଲାଣି ତାୱା। ମୁଁ ଆଉ ବେଶୀ କରିନେଲିନି ବହୁତ ସାରା, ତ ଆପଣମାନଙ୍କୁ ଖାଲି ଦେଖେଇବି। ଦେଖନ୍ତୁ କେମିତି କମ୍ ତେଲରେ ବି ହେଇଯାଏ। ଆରେ ତେଲ ବି ଜମା ସରେନି। ତ କମ୍ ତେଲରେ ଆପଣମାନେ ଚକୁଳି ଫଟାଫଟ ବି କରିପାରିବେ। ତ ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନାଇଁ ଅଦରକାରୀ ନାଇଟି ଆଉ ଇଜିଲି ଭାବରେ ଆପଣମାନଙ୍କର ଆପଣ ସକାଳ ବି ଜଳଖିଆ କରିପାରିବେ, ନାହିଁ ଯଦି ରାତି ଓଳି ବି କରିପାରିବେ। ଆପଣମାନେ ଯେମିତି ଚାହିଁବେ, ଯେତେବେଳେ ଚାହିଁବେ ସେତେବେଳେ ବହୁତ ଇଜିଲି ଭାବରେ କରିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଏଣ୍ଡ ଯାଇ ସବୁବେଳେ ବନେଇ ରୁହନ୍ତୁ। ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜିକାଲି ସମୟଟା ହେଉଛି ବହୁତ ମୂଲ୍ୟବାନ ଜିନିଷ। ଯଦି ସମୟ କାଢ଼ି ଦେଖିଦେଉଛି ନା, ଯଦି ଟିକିଏ ବି ପସନ୍ଦ ଅଛି ତ ନିହାତି ଭାବେ ଲାଇକ୍ କରି ଦେଖନ୍ତୁ। ବିନା ଭଜାରେ, ବିନା ତରକାରୀରେ ଆପଣମାନେ ଗରମ ଗରମ ଖାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। Bye bye.